ବାଇଗଣ ଭଜା, ବାଇଗଣ ଭର୍ତ୍ତା, ଭାତ। ମଣିଷ ମରିଯିବ ଏ ଘରେ ରହିଲେ, ଖାଇବା ବିନା ପୁରା ମରିଯିବ। ବୋଉ, ଏ ବୋଉ, ଶୁଣିଲୁ?
ଶ୍ରୀ ଶିରିଡ଼ି ବାସିଆ ବିଦ୍ମହେ ସଚିଦାନନ୍ଦ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ। ଓମ୍। ମଲା, ସକାଳୁ ସକାଳୁ ପୂଜା ଟିକେ ଠିକ ସେ କରିଦେବନି କଣ ଲାଗି? ଓମ୍ ସାଇ ରାମ, ହେ ପ୍ରଭୁ, କାଇଁ ଚିଲ୍ଲାଉଛୁ?
ବୋଉ, ଏ ବୋଉ, ଦେଖେ, ଆଜି ବି ଭାଉଜ ସେଇ ବାଇଗଣ ଭଜା, ବାଇଗଣ ଭର୍ତ୍ତା, ଭାତ। ଭାଉଜ ଭଲ ଭାବରେ ଜାଣିଛନ୍ତି ମୋର ବାଇଗଣ ଖାଇଲେ ଆଲର୍ଜି ହୁଏ ବୋଲି, ତାପରେ ବି ସେଇଆ ସେଇଆକୁ ଖାଲି ରୋଷେଇ କରୁଛନ୍ତି। ଦୁନିଆରେ ସବୁଠୁ ଟେଷ୍ଟି ଆଉ ସୁନ୍ଦର ଖାଦ୍ୟ ସେ ହେଉଛି ବାଇଗଣ। ସୋ ୟମି।
ରହ ଟିକେ, ତତେ ବ୍ୟସ୍ତ କାଇଁ ହଉଛୁ? ରହ, ଦେଖିଲୁ ଦେଖିଲୁ କଣ ରୋଷେଇ କରିଛି। ମଲା, ସତରେ ତ ବାଇଗଣ ଭଜା, ବାଇଗଣ ଭର୍ତ୍ତା, ଭାତ। ମଲା, କାଲି ପରା ଏଇଆକୁ କରିଥିଲା, ପୁଣି ସେଇଆ କରିଛି, ସେଇ ବାଇଗଣ।
ଫୋ ବୋଉ, ସେତେବେଳେ ମୁଁ କଣଟା କହୁଛି, ତୁ କଣଟା ଶୁଣୁଛୁ କହିଲୁ? ଆମେ ସମସ୍ତେ ଜାଣିଛୁ ଯେ ଭାଉଜ ହଉଛନ୍ତି ବାଇଗଣ ପ୍ରେମୀ। ସେ କଞ୍ଚା, ସିଝା, ଭଜା ସବୁ ପ୍ରକାର ବାଇଗଣ ଖାଇପାରିବେ। ତା ବୋଲି କଣ ଆମକୁ ଡେଲି ଡେଲି ସେଇ ବାଇଗଣ ଖାଇ ଖୁଆଇ ଖୁଆଇ ଆମକୁ କୁଣ୍ଡିଆ ରୋଗୀ କରିଦେବେ ନା କଣ? ବୋଉ ଶୁଣୁ, ତୁ ଆର ଗୋଟେ କିଛି ସମାଧାନ କର, ନହେଲେ ଦେଖିବୁ ମତେ ମୁଁ କଣ ଏବେ କରିବି।
ରହ ରହ, ତୁ ଏତେ ଛାନିଆ କାଇଁ ହେଇଯାଉଛୁ? ମୁଁ ବି ଦେଖୁଛି ତାର ଆଜିକାଲି ବହୁତ ମୁହଁ ବଡ ହେଲାଣି, ମନ ଇଚ୍ଛା ରୋଷେଇ କରିକି ଥୋଇ ଦଉଛି। ରହ। ଆଲୋ ବୋହୁ, ବୋହୁ ପା।
ମନ ରହିଗଲା ଏଇ ବାଇଗଣ ଠାରେ। ଏ ଭଗବାନ, ଏ ମା ଝିଅ ମତେ ଟିକେ ଶାନ୍ତିରେ ଖୁଆଇ ଦେବେନି। ଉଫ୍, କଣ ହେଲା କି ବୋଉ?
କଣ ହେଲା? ହଇଲୋ, କାଲି ପରା ଏଇଆ କରୁଥିଲୁ, ବାଇଗଣ ଭଜା, ବାଇଗଣ ଭର୍ତ୍ତା, ଭାତ, ପୁଣି ଆଜି ସେଇଆକୁ। ତୋ ଖବର କଣ ବୁଝିପାରୁନି ଆଁ?
ଓହୋ ବୋଉ, ଶୁଣନ୍ତୁ, ସପ୍ତାହକ ସାରା ଆପଣଙ୍କ ପସନ୍ଦର ରୋଷେଇ ହେଉଛି। ଯଦି 2 ଦିନ ମୋ ହିସାବରେ ବାଇଗଣ ରେସିପି ମୁଁ ବନେଇଲି, ତାହେଲେ ଏଥିରେ ଅସୁବିଧା କ'ଣ ରହିଗଲା କହିଲେ ମୋତେ? ଭାଉଜ, ଅସୁବିଧା ଏଇଆ ଯେ ତମେ ବାଇଗଣ ପ୍ରେମୀ ହେଇଥିବ, ହେଲେ ଆମେ ନୁହଁ। ଆମେ ଏସବୁ ଖାଇବା ଖାଇପାରିବୁନି। ଖାସ କରି ମୁଁ ଏସବୁ ଖାଇବା ଖାଇପାରିବିନି। କ'ଣ କହିଲ? କ'ଣ କହିଲ? ଏସବୁ ଖାଇବା ଖାଇପାରିବନି? ଯଦି ନ ଖାଇପାରିବ, ଏଇଟା ହେଉଛି ରୋଷେଇ ଘର, ଜଲ୍ଦି ଯାଇକି ନିଜେ ରୋଷେଇ କରି ଖାଇଦିଅ। ଦିନ ରାତି 24 ଘଣ୍ଟା ମୋବାଇଲ ଧରି ବସୁଛନ୍ତି, ଖାଇବା କଥା କହିଲା ବେଳକୁ ନଖରା ବାହାରୁଛି। କ'ଣ କହୁଛ? ମୁଁ ରୋଷେଇ କରିବି? ହଁ, ମୁଁ ରୋଷେଇ କରିବି? ବୋଉ, ଏ ବୋଉ, ଦେଖୁଛୁ ଭାଉଜ କଣ କହୁଛନ୍ତି, ମତେ ରୋଷେଇ କରିବାକୁ। ବୋଉ।
ଆଲୋ ହଁ ପରା ଲୋ, ଇଏ ବୋହୁର ତ କଣ ଆଜିକାଲି ଭାରି ସାହସ ହେଇଗଲାଣି, କଣ ଏମିତି କଥାବାର୍ତ୍ତା କଲାଣି ସିଏ? ହାଇଲୋ।
ବୋଉ, ତୋ ଦ୍ୱାରା କିଛି ହବନି, ତୁ ଏମିତି ଗପୁଥିବୁ ହେଲା। ତୁ ଯା ପୂଜା କରିବୁ, ଯା, ତୁ ଖାଲି ପୂଜା କରୁଥିବୁ। ମତେ ଗୋଟେ କିଛି କରିବାକୁ ପଡ଼ିବ। ଏମିତି ଗୋଟେ କାମ କରିବି ବୋଉ, ସେ ବାଇଗଣ ନାଁ ଶୁଣିଲେ ଡରିବ। ମତେ ଗୋଟେ କିଛି ବି ଗୋଟେ କରିବାକୁ ପଡ଼ିବ। ବେଶୀ କମ୍ପ୍ଲେନ୍ ଏମାନଙ୍କର। ଯେତେ ଖାଇବା ଭଲ କରିକି ଦେବ, ସବୁବେଳେ ଖାଲି କେଁ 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 କେଁ। ଏତେ ସୁନ୍ଦର ଟେଷ୍ଟି ଖାଇବାକୁ ବି କମ୍ପ୍ଲେନ୍ କରୁଛନ୍ତି। କାହା କଥାରେ ମୋତେ କ'ଣ ମିଳିବ? ମୁଁ ନିଜେ ମୋର ଖାଇଦିଏ। ଏବେ ମଜା ଆସିବ। ଏ ବାଇଗଣ ଭଜା ଖାଇସାରିଲା ପରେ ଏମିତି କୁଣ୍ଡିଆ ରାମ୍ପୁଡ଼ା ହେବ ଯେ ବଢ଼ିଆ ମଜା ଆସିବ। ଭାଉଜ, ଏ ଭାଉଜ। ପୁଣି କ'ଣ ହେଲା? ଭାଉଜ, ମୋର ଭୁଲ ହେଇଯାଇଛି, ତମ ସହିତ ଏମିତି ବିହେଭ୍ କରିବାର ନଥିଲା। ଭାଉଜ, ତମ ସାନ ଭଉଣୀ ଭାବିକି ମୋତେ କ୍ଷମା କରିଦିଅ ଭାଉଜ। ଭାଉଜ, ଦେଖ, ମୁଁ ତମ ଲାଗି ବାଇଗଣ ଭଜା, ତମ ମନ ପସନ୍ଦର ବାଇଗଣ ଭଜା କରିକି ଆଣିଛି। ଆଉ ଏଇ କଞ୍ଚା ବାଇଗଣଟା ପକେଇ ଦିଅ, ଆଉ ଇଏ ଭଜା ବାଇଗଣ ଖାଇକି କହିଲ ମୁଁ କେମିତି ବନେଇଛି। ନିଅ ଭାଉଜ। କ'ଣ କହୁଛ? ତମେ ମୋ ପାଇଁ ବାଇଗଣ ଭଜା କରିକି ଆଣିଛ? ବାଇଗଣ ଆଗରେ ମୋର ସବୁ ରାଗ ହେଉଛି ଫିକା। ଦେଲ ଦେଖି, ଦେଲ ଦେଖି। Wow, so yummy look. ଗୋଟେ ସେକେଣ୍ଡ ରୁହ, ମୁଁ ଖାଇକି କହୁଛି କେମିତି ତା ଟେଷ୍ଟ ହେଇଛି। କେତେ ସୁନ୍ଦର ଲୁକ୍। Thank you. ଏବେ ତାହେଲେ ମଜାଟା ଆସିବ। ଭାଉଜ, ଏ ଭାଉଜ, ତାହେଲେ ଏବେ ତମେ ଖାଅ, ହଁ, ମୁଁ ଯାଉଛି ଟିକେ ଘର କାମ କରିଦେଇକି ଆସେ। ସୋ ୟମି। ଆ ଆରେ ଆରେ, ମୋ ମୁହଁରେ ଏସବୁ କ'ଣ ହେଇଯାଉଛି? ଆ ଆ, ମୋ ମୁହଁରେ କ'ଣ ହେଇଗଲାଣି? ଭାଉଜ, କ'ଣ ହେଲା? ହେ ମା, ଭାଉଜ, ତମ ମୁହଁରେ ଏସବୁ କ'ଣ ହେଇଯାଇଛି? ତମେ ଯୋଉ ବାଇଗଣ ଭଜା ବି ଦେଇଥିଲ, ମୁଁ ଏବେ ଖାଉଥିଲି, ତାପରେ ଦେଖିଲି ତ ଟିକେ ଟିକେ ଦରଜ ଲାଗୁଥିଲା ମୋ ଗାଲ। ତାପରେ ଦେଖିଲି ତ ଏତେ ଜୋର ସବୁ ଇଏ କ'ଣ ହେଇଗଲା ମୋ ମୁହଁ। ଓହୋ ଭାଉଜ, ମୁଁ ଏବେ ଜାଣିଲି। ଦେଖ ଭାଉଜ, ତମେ ଖରାପ ଭାବିବନି ହେଲା। ତମେ ବାଇଗଣ ବହୁତ ଭଲ ପାଅ, ତମେ ବାଇଗଣ ପ୍ରେମୀ, ତମେ ଦିନ 24 ଘଣ୍ଟା ବାଇଗଣ ଖାଉଛ। ତା ଛଡ଼ା କଞ୍ଚା ବାଇଗଣ 2 ଦିନ ଖାଲି ଚୋବଉଛ ମୁଁ ଦେଖୁଛି ହେଲା। ତମେ ସେ ବାଇଗଣ ଅଧିକ ଖାଇବାରୁ ତମର ଏଲାର୍ଜି ହେଇଯାଇଛି। ଏଲାର୍ଜି ପରିକା ତ ହେଇଛି, ଆଉ ସେଇଗୁଡ଼ାକ ନା ଏବେ ମୁହଁରେ ହେଇଛି, ଧୀରେ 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 ପୁରା ଦେହରେ ଭାଉଜ ହେଇଯିବ। ଜଲ୍ଦି ଚାଲ ଡାକ୍ତର ପାଖକୁ, ନହେଲେ ଦେହ ସାରା ଏମିତି ହେଇଯିବ। କ'ଣ କହୁଛ? ମୁହଁରୁ ପୁରା ଦେହ ସାରା ମାଡ଼ିଯିବ? ନାଇଁ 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 ନାଇଁ, ମୁଁ ଆଉ ଦିନେ ବି ବାଇଗଣ ଖାଇବିନି। ଖାଇବା ତ ଦୂରର କଥା, ଆଜିଠାରୁ ଏ ଘରେ ବାଇଗଣ ଆସିବନି। ଚାଲ ଜଲ୍ଦି ଯିବା ଡକ୍ଟର ପାଖକୁ। ମୋ ପ୍ଲାନ୍ଟା ଠିକ୍ ଜାଗାରେ ଯାଇକି ବାଜିଛି। ମୋତେ କହିଥିଲା କ'ଣ ନା ଯାଇକି ରୋଷେଇ କରିଦିଅ ତମକୁ ଯେଉଁଟା ପସନ୍ଦ। ହଁ, ଏବେ ତାଙ୍କର ଯେଉଁଟା ସବୁଠୁ ପସନ୍ଦ ସେଇଟାକୁ ମୁଁ ବନ୍ଦ କରିଦେଇଛି ଖାଇବା ପାଇଁ। ଖାଇବା ତ ଦୂରର କଥା, ସେ ନିଜ ମୁହଁରେ କହୁଛି ଯେ ଆଉ ଏ ଘରକୁ ସେ ଆଣିବନି। ହଁ ଭାଉଜ, ଜଲ୍ଦି ଚାଲ, ଜଲ୍ଦି ଚାଲ ହସ୍ପିଟାଲ, ନହେଲେ ପୁରା ଦେହ ସାରା ମାଡ଼ିଯିବ। ତମକୁ ଏ ବାଇଗଣ ଜମା ବି ସୁଟ୍ କରୁନି।